ଧର୍ମପଦଙ୍କର ବଳିଦାନ ଦିବସ ଉପଲକ୍ଷେ ଦୀପଦାନ ଏବଂ ପୂଜ୍ୟପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ। ଧର୍ମପଦ ସ୍ମାରକୀ ଯୁବ ପରିଷଦ ତରଫରୁ ବଢ଼େଇ କୂଳର ଯୁବକମାନଙ୍କୁ ନେଇ ଗଠିତ ଏହି ସଂଗଠନ ଆଜି ପଞ୍ଚମ ଥର ପାଇଁ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଇତିହାସରେ ଯାହାର ନାମ ସଦୈବ ତ୍ୟାଗ ଏବଂ ସମର୍ପଣ, ଜାତିପ୍ରେମ ପାଇଁ ସମ୍ମାନର ସହ ନିଆଯାଏ, ସେହି ଧର୍ମପଦଙ୍କର ପୁଣ୍ୟତିଥି ଅବସରରେ ଏକ ଦୀପଦାନ କାର୍ଯ୍ୟକ୍ରମ ବ୍ରହ୍ମପୁର ହରିଡ଼ାଖଣ୍ଡି ରୋଡସ୍ଥିତ ବିଶ୍ୱକର୍ମା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦ ସଭାପତି କିରଣ ମହାରଣାଙ୍କ ପୌରାହିତ୍ୟରେ ପ୍ରଥମେ ବିଶ୍ୱକର୍ମା ଭଗବାନଙ୍କ ନିକଟରେ 1008 ଦୀପଦାନ କାର୍ଯ୍ୟକ୍ରମ ପରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ନାଟ୍ୟକାର, ମଞ୍ଚ ନାଟକ ନିର୍ଦ୍ଦେଶକ ରମେଶ ମହାରଣା ଏବଂ ବରିଷ୍ଠ ଅଭିନେତା ସଂଗଠକ ଦଣ୍ଡନାଚରେ ନିଜର ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିଥିବା ଗଙ୍ଗାଧର ମହାରଣାଙ୍କୁ ଅନୁଷ୍ଠାନର ସର୍ବଶ୍ରେଷ୍ଠ ସମ୍ମାନ ଧର୍ମପଦ ସମ୍ମାନ 2022 ପ୍ରଦାନ କରାଯାଉଥିଲା। ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ଅନନ୍ୟ କାର୍ଯ୍ୟକ୍ରମ ବୋଲି ଲାଞ୍ଜିପଲ୍ଲୀ ଭାଇରାଲ ରାଜେନ୍ଦ୍ର ପ୍ରସାଦ ମହାରଣା ନିଜର ମତରେ ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତରେ ଅନୁଷ୍ଠାନ ଧର୍ମପଦଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନର ଏକ ପ୍ରଶସ୍ତ ମାଧ୍ୟମ। ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର ସଭାପତି ଦେବହରି ମହାରଣା, ପ୍ରଭାକର ମହାରଣା, ଧନୁଧର ମହାରଣା, ଉଦୟ ମହାରଣା, ଶଙ୍କର ମହାରଣା, ଜୟ ମହାରଣା, ପ୍ରଶାନ୍ତ ମହାରଣା, ସନ୍ତୋଷ ମହାରଣା, ମିଠୁ ମହାରଣା, ଶ୍ୟାମ ମହାରଣା, ମୁନ୍ନା ମହାରଣା, ପବୁ ମହାରଣା, ସୁରେଶ ମହାରଣା, ସୁଦାମ ମହାରଣା, ହୀନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରିସରରେ ସାଧାରଣ ସମ୍ପାଦକ ଇ ସନ୍ନ୍ୟାସୀ ମହାରଣା ପରିଚାଳନା କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।